ସାରା ଭାରତରେ କୁମ୍ଭାର ସମାଜ ଆଜି ଅବହେଳିତ, ନିଷ୍ପେଷିତ, ଶୋଷିତ ହେଉଛନ୍ତି। ସମଗ୍ର ଭାରତରେ କୁମ୍ଭାର ସମ୍ପ୍ରଦାୟର ଲୋକେ 3 କୋଟିରୁ ଉର୍ଦ୍ଧ୍ୱ ବସବାସ କରୁଥିବା ବେଳେ ଓଡ଼ିଶାରେ 3 ଲକ୍ଷରୁ ଉର୍ଦ୍ଧ୍ୱ କୁମ୍ଭାର ସମାଜର ଲୋକ ବସବାସ କରୁଛନ୍ତି। କୁମ୍ଭାର ସମାଜ ହେଉଛି ସମାଜର ବିଶ୍ୱକର୍ମା। ଆଦିମ କାଳରୁ ଏପର୍ଯ୍ୟନ୍ତ ସେମାନଙ୍କ ଅବଦାନକୁ ମାନବ ସମାଜ ଭୁଲିବ ନାହିଁ। କିନ୍ତୁ ବସ୍ତୁବାଦୀ ଦୁନିଆ ଓ ପ୍ରଗତିଶୀଳ ଦୁନିଆରେ ଲୋକେ ମାଟି ପାତ୍ର, କଳସ ଉପରେ ନିର୍ଭର ନକରି ଷ୍ଟିଲ୍ ପଦାର୍ଥ ଉପରେ ନିର୍ଭର କରୁଛନ୍ତି। ମାଟି ପାତ୍ରର ସ୍ଥାନ ନେଇଛି ଷ୍ଟିଲ୍। ଲକ୍ଷ ଲକ୍ଷ କୁମ୍ଭାର ପରିବାର ଆଜି କାମଧନ୍ଦା ହରାଇ ଭୋକ ଉପାସରେ ଦିନ କାଟୁଛନ୍ତି। କୁମ୍ଭାର ସମାଜର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି, ବର୍ବାଦ ହୋଇଯାଇଛନ୍ତି ସମସ୍ତେ। କୁମ୍ଭାର ସମାଜ ପୂର୍ବରୁ 1967 ମସିହା ପର୍ଯ୍ୟନ୍ତ ଅନୁସୂଚିତ ଜାତିର ଅନ୍ତର୍ଭୁକ୍ତ ଥିଲେ, କିନ୍ତୁ ଚକ୍ରାନ୍ତକାରୀଙ୍କ ଯୋଗୁଁ ସେମାନଙ୍କୁ ଅନୁସୂଚିତ ଜାତି ତାଲିକାରୁ ବାଦ୍ ଦିଆଯାଇଛି, ପଛୁଆ ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ 1967ରୁ କୁମ୍ଭାର ସମାଜ ତରଫରୁ ବିଭିନ୍ନ ସମୟରେ ଗ୍ରାମ, ବ୍ଲକ, ଜିଲ୍ଲା, ରାଜ୍ୟ, କେନ୍ଦ୍ରୀୟ ସ୍ତରର ବିଭିନ୍ନ ସମୟରେ ଆନ୍ଦୋଳନ ଜାରି ରଖିଛନ୍ତି। କୁମ୍ଭାର ସମାଜକୁ ଅନ୍ୟାୟ ଭାବରେ ଅନୁସୂଚିତ ଜାତି ତାଲିକାରୁ ବାଦ୍ ଦିଆଯାଇଛି। ତେଣୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତୁରନ୍ତ ଏକ କମିଟି ତିଆରି କରି ପୁନଃ ଅନୁସୂଚିତ ଜାତି ତାଲିକାରେ ମାନ୍ୟତା ପାଇଁ ଦାବି ହେଉଛି। ଏହାକୁ ନେଇ ଆଜି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ କୁମ୍ଭାର ସମାଜର ଜିଲ୍ଲା ସମ୍ପାଦକ ମହେନ୍ଦ୍ରନାଥ ବେହେରାଙ୍କ ନେତୃତ୍ୱରେ ବାନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କୁ ମହାମହିମ ଓଡ଼ିଶା ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସତ୍ୟନାରାୟଣ ପାଲ, ସୁଖଦେବ ବେହେରା, ଅରୁଣ ପାଲ, ଦ୍ରୌପଦୀ ବେହେରା ପ୍ରମୁଖ ସାମିଲ ହୋଇଥିଲେ। ଆଗାମୀ ଦିନରେ ରାଜ୍ୟ ଓ କେନ୍ଦ୍ର ସରକାର ବିହିତ ପଦକ୍ଷେପ ନ ନେଲେ କୁମ୍ଭାର ସମାଜ ତାର ଆନ୍ଦୋଳନ ତୀବ୍ରତର କରିବ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଛି।
ଆଜି ଆମେ ST ବା SC ହେବା ପାଇଁ, ମାନେ ପୂର୍ବରୁ ତ ଥିଲୁ ଯେ ମଝିରେ ଯେଉଁ ଆମର ଆମକୁ SC ମାନେ କାଟି ଦେଇଛନ୍ତି। ପୁଣି ଥରେ ଆମର ଦାବିପତ୍ର, ମାନେ SC ହେବା ପାଇଁ ଆମେ ଦାବି କରିବା ପାଇଁ ଆମେ ଉପଜିଲ୍ଲାପାଳଙ୍କ ନିକଟକୁ।
ଆମେ ଆଜି ରାଇରଙ୍ଗପୁର ଉପଖଣ୍ଡ ରେ ଉପରାଜ୍ୟପାଳଙ୍କର ଅଫିସରେ ମାଧ୍ୟମରେ, ଉପଜିଲ୍ଲାପାଳଙ୍କର ଅଫିସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଆମର କୁମ୍ଭାର ଜାତିର କୌଳିକ ବୃତ୍ତି ସହିତ ଆମର ଯେଉଁ ମାନ୍ୟତା SC ଥିଲା, ତାହା ହଟିଯିବାରୁ ଆମେ ପୁନର୍ ପ୍ରଚଳିତ କରିବା ପାଇଁ ଦାବିପତ୍ର ପ୍ରଦାନ କରିଅଛୁ। ଏଥିପାଇଁ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟା ସୁବିଚାର କରିବେ। ଏଥିରେ କୁମ୍ଭାରର ଆଗାମୀ କାଲି ଭବିଷ୍ୟତ ଉଜ୍ଜଳମୟ ହେବ ଏଥିରେ।
ଆଜି ଆମେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ ଉପଜିଲ୍ଲାପାଳ ରାଇରଙ୍ଗପୁରକୁ ଆସିଥିଲୁ। ଆମର ମାନବ ସଭ୍ୟତାର ସ୍ରଷ୍ଟା କୁମ୍ଭାର ଜାତି ଆଜି ଯେଉଁଭଳିଆ କବଳିତ ଅବସ୍ଥାରେ ପଡ଼ିଛି, ସ୍ୱାଧୀନତାର 1950 ମସିହାରୁ 1966 67 ମସିହା ପର୍ଯ୍ୟନ୍ତ ଆମ ଜାତିକୁ ହରିଜନ ମାନ୍ୟତା ମିଳିଥିଲା। ସେତେବେଳେ ଆମର ଜାତୀୟ କୌଳିକ ବୃତ୍ତି ଭଲ ଭାବରେ ଚାଲିଥିଲା। କିନ୍ତୁ ଏବେ ଆମର କୌଳିକ ବୃତ୍ତି ଚାଲିଯିବା ସତ୍ତ୍ୱେ ଆମକୁ ରାଜ୍ୟ ସରକାର ଏସିରୁ ମାନ୍ୟତାରୁ ହଟାଇ ଦେଇଛନ୍ତି। ତେଣୁକରି ଆମେ ସେଇ ଏସି ମାନ୍ୟତା ପୁନଃ ଦାବି ପାଇଁ ଆଜି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଅଛୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।